ରାଜ୍ୟର କିଛି ସ୍ଥାନରେ ଘନ କୁହୁଡ଼ି ସ୍ଥିତି ମଧ୍ୟ ଉପୁଜିବ। କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଜିଲ୍ଲାରେ କୁହୁଡ଼ିର ପ୍ରଭାବ ଅଧିକ ରହିବ। ତେବେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ରାୟଗଡ଼ା, ଗଞ୍ଜାମ, ଗଜପତି, ଯାଜପୁର, ଢେଙ୍କାନାଳ, କଟକ, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳରେ ହାଲକା ବର୍ଷା ହୋଇପାରେ। ଆଗାମୀ 2 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 4 ଡିଗ୍ରୀ ତାପମାତ୍ରା ଆହୁରି ଖସିବା ସହିତ ଶୀତ ଅଧିକ ଅନୁଭୂତ ହେବ। ଆଜିଠୁ ରାଜ୍ୟରେ ପାଣିପାଗ ବଦଳିବ, କମିବ ବର୍ଷା ଆଉ ଶୀତ ବଢ଼ିବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ 2 ଦିନ ହେଲାଣି ଯେଉଁଭଳି ଭାବରେ ହାଲକାରୁ ମଧ୍ୟମ ଧରଣର ବର୍ଷା, ତା ସାଙ୍ଗକୁ ପ୍ରବଳ ଶୀତ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଆଜିଠାରୁ ପାଗରେ ପରିବର୍ତ୍ତନ ହେବ, ଅର୍ଥାତ୍ ଆଜିଠାରୁ ପାଗରେ ପରିବର୍ତ୍ତନ, ବର୍ଷା କମିବ ଏବଂ ଶୀତ ବଢ଼ିବ। ରାତିର ତାପମାତ୍ରା ଆହୁରି କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ବଡ଼ କଥା ହେଉଛି କି ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ମଧ୍ୟ ହାଲକା ମଧ୍ୟ ବର୍ଷା ହୋଇପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ଦେଖିବା କି ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେବଳ ସେତିକି ନୁହେଁ, ଚାଷୀଙ୍କର ମଧ୍ୟ ବର୍ଷକର ଫସଲ ମଧ୍ୟ ଉଜୁଡ଼ି ଯାଇଛି। ଯେଉଁଭଳି ଭାବରେ ଅନେକ ଯେହେତୁ ବର୍ତ୍ତମାନ ସମୟରେ ଅମଳ ବେଳେ ଦାଉ ସାଜିଛି ବର୍ଷା, କ୍ଷେତରେ ନଷ୍ଟ ହୋଇଯାଇଛି ପାଚିଲା ଧାନ। 2 ଦିନ ଧରି ଯେଉଁ ଲଗାଣ ବର୍ଷା ହେଲା, ଉପକୂଳ ଓଡ଼ିଶାରେ ଧାନ ଚାଷ ନଷ୍ଟ ହୋଇଯାଇଛି। ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବ୍ରହ୍ମପୁରରେ ଚାଷୀମାନେ ବହୁ ପରିମାଣର କ୍ଷତି ସହିଛନ୍ତି। ଚାଷୀଙ୍କ ଆଖିରେ ଲୁହ, କାହିଁକିନା ଆମେ ଦେଖିଲୁ ଝିପିଝିପି ବର୍ଷା ଇଏ, ଅନ୍ୟପଟେ ଚାଷୀ ଆଖିରୁ ମଧ୍ୟ ଲୁହ ଝରୁଛି। ଅଦିନିଆ ବର୍ଷା ଅସରନ୍ତି ଦୁଃଖ ଆଣିଦେଇଛି। ଅମଳ ସମୟରେ ବିଲରେ ନଷ୍ଟ ହୋଇଯାଇଛି ବର୍ଷକର ପରିଶ୍ରମ। ଲଗାଣ ବର୍ଷା ଯୋଗୁଁ ଧାନ ବିଲର ସ୍ଥିତି ମଧ୍ୟ କୋଉଭଳି ଭାବରେ ରହିଛି, ଯାହାକୁ ନେଇକି ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଅଧିକ ପ୍ରଭାବିତ ହୋଇଛି ଚାଷ କାମ, କାହିଁକିନା ଲଗାଣ ବର୍ଷା ଭଦ୍ରକରେ ଚାଷୀମାନେ ଯେଉଁ ଅମଳ କରି ରଖିବା ସମ୍ଭବ ହେଉନଥିଲା। ଭଦ୍ରକରେ ଏଥର ଚଳିତ ବର୍ଷ ବିଳମ୍ବିତ ମୌସୁମୀ ବର୍ଷା ସତ୍ତ୍ୱେ ଏଥର ଭଲ ଚାଷ ହୋଇଥିଲା, କିନ୍ତୁ ଠିକ୍ ବେଳକୁ ଯେତେବେଳେ ଅମଳ ବେଳକୁ ଲଘୁଚାପ ଜନିତ ବର୍ଷା ସବୁ ଆଶା ଧୂଳିସାତ କରିଦେଇଛି। 70% ଜମିରେ ଧାନ କଟା ହେବାକୁ ରହିଛି ଏବଂ ଯାହାକୁ ନେଇକି ବର୍ଷା ସବୁ କିଛି ଧୋଇ ଦେଇଛି, ଯାହାକୁ ଋଣ କରି ଚାଷ କରିଥିବା ଚାଷୀର ଚିନ୍ତା ବଢ଼ିଯାଇଛି। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଆଜିଠୁ ପାଗରେ ପରିବର୍ତ୍ତନ ହେବ।